ପାଶେ ସେବା କରିବି ହେ ରଘୁନନ୍ଦନ, ରୂପ ଶୋଭା ଦେଖୁଥିବି।
ହେ ରଘୁନନ୍ଦନ, ହେ ରଘୁନନ୍ଦନ, ରୂପ ଶୋଭା ଦେଖୁଥିବି। ହେ ରଘୁନନ୍ଦନ, ହେ ରଘୁନନ୍ଦନ, ରୂପ ଶୋଭା ଦେଖୁଥିବି।
ଆପଣ ମନା କଲେ ଅଯୋଧ୍ୟାରେ ରହିବିନି, ବାଧ୍ୟ ହେଇକି ବନବାସ ଯିବି। ବୈଦେହୀ ଯୁକ୍ତି କଲେ, ଥାଇ ପରିପାଶେ ସେବା କରିବି ହେ ରଘୁନନ୍ଦନ, ରୂପ ଶୋଭା ଦେଖୁଥିବି। ସୀତା ସ୍ୱାମୀ ପାଦ ସେବା ନ କଲେ ଶୁଣନ୍ତିନି। ପ୍ରତିଦିନ ପଦ ସେବା କେତେ ସମୟ ମୋଡ଼ନ୍ତି ତା ବି ଲେଖା ହେଇଛି। ଆଉ ତମେ ସବୁ କେତେ ସମୟ ମୋଡୁଛ ଶୁଣ। ପାଣି ସ୍ପର୍ଶା କ୍ଷମାଭ୍ୟାଙ୍ଗ ମୃତ୍ୟୁ ତପ ଥରୁଜ ଜୋହରିନ୍ଦ୍ରାନୁଜାଭ୍ୟାଂ। ମୋଡ଼ିବା ସମୟରେ ମହାପ୍ରଭୁ କହୁଥାନ୍ତି, ସୀତା ପାଦ ମୋଡ଼ା ସେତିକି ଥାଉ, କଷ୍ଟ ହବନି, ବାଟ ବାଧା ହେଇଛି ବୈଦେହୀ, ମୋଡ଼ା ସେତିକି ଥାଉ, ବିଶ୍ରାମ କର ଜନକ ରାଜନନ୍ଦିନୀ। ସ୍ୱାମୀ ମନା କରୁଛି, ସ୍ତ୍ରୀ ମୋଡୁଛି। କିଏ? ସୀତା। ଏଇଲେ ସ୍ୱାମୀ ଭିଡ଼ିଲେ ସ୍ତ୍ରୀ ମୋଡୁନାହାନ୍ତି। ବାଧ୍ୟ କଲା ପରେ ଥରେ ଦିଥର ମୋଡ଼ିକି ସ୍ତ୍ରୀ ପଚାର ହେଲା କି ନାହିଁ? ଆରେ ଯିଏ ସିନା ମୋଡ଼ା ଖାଉଛି ସିଏ କହିବା କଥା, ମୋଡ଼ିଲା ବାଲି ଆଗୁଆ ପଚାରୁଛି ହେଲା କି ନାହିଁ। ସେଠୁ ସ୍ୱାମୀ ପଚାରିଲା, କଣ କାମ ଥିଲା? ନା କ୍ଷୀରଟା ବସେଇଥିଲି ତ। ନା ଉତୁରୁ ଯିବ ପଳା ଥାଉ। ନାହିଁ କଲେ ନ ମାନିବି ହେ, ତୁମ୍ଭ ସଙ୍ଗେ ମୁହିଁ ଯିବି, ସାଇ ପରିପାଶେ ସେବା କରିବି ହେ ରଘୁନନ୍ଦନ, ରୂପ ଶୋଭା ଦେଖୁଥିବି।
ହେ ରଘୁନନ୍ଦନ, ହେ ରଘୁନନ୍ଦନ, ରୂପ ଶୋଭା ଦେଖୁଥିବି। ହେ ରଘୁନନ୍ଦନ, ହେ ରଘୁନନ୍ଦନ, ରୂପ ଶୋଭା ଦେଖୁଥିବି।
ଗୋଟେ ଜାଗାରେ ଏଇ ତ ଯାଇଥିଲି ଜାରକା କଳସ ଯାତ୍ରା କରିକି ସ୍ୱାମୀ ଗୋଡ଼ ବିନ୍ଧୁଛି। ସେ ଗୋଡ଼ଟା ଲମ୍ବେଇକି ବସିକି ତା ସ୍ତ୍ରୀକି ଡାକୁଛି, କହିଲା ଆମ ଟିକେ ବିନ୍ଧିଲାଣି ମୋଡ଼ିଦେବୁ। ସ୍ତ୍ରୀ କହିଲା ଉଠ ମୋର ତ ବିନ୍ଧିଲାଣି। ମୁଁ କହିଲି ତମେ ତାଙ୍କର ମୋଡ଼ ଯା। ସିଏ ସୀତା ଏଭଳି ଯୁକ୍ତି ଉପସ୍ଥାପନ କଲା ପରେ ପରମାତ୍ମା କହିଲେ, ସୀତା ତମେ ତ ଅଲିଅଳି ସୁକୁମାରୀ ରାଜକୁମାରୀ, ରାଜର୍ଷି ଜନକଙ୍କ ରାଜକନ୍ୟା, ତମେ କଣ ବନବାସ କଷ୍ଟ ସହିପାରିବ? ଲଉଲି ବୟସ ତୋର ଗୋ, ଲତା ତରୁ ବନ ଘୋର, ଲଙ୍ଘି ପାରିବୁ କି ଗିରି ଶେଖରରେ? ରାମା ରତନ ନୁହଁ ଏ ଅଯୋଧ୍ୟା ପୁର।
ରେ ରାମା ରତନ, ରେ ରାମା ରତନ,
ନୁହଁ ଏ ଅଯୋଧ୍ୟା
ପୁର। ରେ ରାମା ରତନ, ରେ ରାମା ରତନ, ନୁହଁ ଏ ଅଯୋଧ୍ୟା ପୁର।
ପ୍ରଭୁ କହିଲେ, ସୀତା ତମେ ଅଯୋଧ୍ୟା କଟକରେ ଚାଲି ପାରୁନ, ଖାଲି ପାଦରେ ଚାଲିବା ସମୟରେ ବିନା ଅଳତାରେ ତମ ପାଦ ନାଲି, ରକ୍ତାକ୍ତ ହେଇଯାଏ, ଅରୁଣବର୍ଣ୍ଣ, ପାଦ ନାଲି। ତେଣୁ ଦଶରଥଙ୍କୁ ବଡ଼ ବାଧା ହେଲା। ମାନେ ବୋହୂ ପ୍ରତି ଦଶରଥଙ୍କର କେତେ ସ୍ନେହ ଆଦର ଦେଖନ୍ତୁ, କେମିତିଆ ଶ୍ୱଶୁର ସିଏ। ସୀତା ଚାଲିଲା, ଚାଲିବା କଷ୍ଟ ହେଲା ବୋଲି ପୁଣ୍ୟଶ୍ଲୋକ ଦଶରଥ ରାଜଭବନରେ ପଦ୍ମ ଫୁଲ ଗୁଡ଼ା ବିଛେଇଲେ, କହିଲେ ମୋ ବୋହୂକୁ କଷ୍ଟ ହବ। କେମିତିଆ ଶ୍ୱଶୁର। ଏଇଲେ ତ ଶ୍ୱଶୁର ଠେଙ୍ଗା ବାଡ଼ି ବତା ଧରିକି ବୋହୂକୁ ପିଟି ପକଉଛନ୍ତି। ଏଇ ଶ୍ୱଶୁରଙ୍କ ପୂଜା ପାଇବେ କହି ଚିନ୍ତା କରୁଛ? ଦଶରଥ କେମିତିଆ ଶ୍ୱଶୁର ଦେଖ। ରାମଚନ୍ଦ୍ର କହିଲେ, ସୀତା ତମେ ଚାଲିବା କଷ୍ଟ ହୁଏ ବୋଲି, ବସୁଧିଆ ମାଟି ତମକୁ କାଟେ ବୋଲି ମୋ ବାପା ପଦ୍ମ ଫୁଲ ବିଛେଇ ଦିଅନ୍ତି। ପଦ୍ମୁନି ସୀତା ପଦ୍ମ ଫୁଲ ଉପରେ ଚାଲିବା ପରେ ମଧ୍ୟ ତଥାପି ତମ ପାଦ ଅସମ୍ଭାଳ। ଆଉ କୁଶ କଣ୍ଟା ପଥର ରାସ୍ତାରେ ତମେ କେମିତି ବନବାସ 14 ବର୍ଷ କାଟିବ? ଆଉ ମୁଁ କେମିତି ତମକୁ ନେଇକି ସମ୍ଭାଳିବି? ଏ ବନବାସ କଣ ସଫଳ ହବ? ସୀତା କହୁଛନ୍ତି, ପ୍ରଭୁ କହୁଛ କେତେ ଚାତର ହେ, ତୁମ୍ଭେ କି ଏକା ଚତୁର, ତୁମ୍ଭ ଠାରୁ ପରା ମୁଁ ସୁକୁମାର ହେ ରଘୁନନ୍ଦନ, ରଖ ରଖ ଏ ବିଚାର।
ହେ ରଘୁନନ୍ଦନ, ହେ ରଘୁନନ୍ଦନ, ରଖ ରଖ ଏ ବିଚାର। ହେ ରଘୁନନ୍ଦନ, ହେ ରଘୁନନ୍ଦନ, ରଖ ରଖ ଏ ବିଚାର।
କହୁଛ କେତେ ଚାତର ହେ, ତୁମ୍ଭେ କି ଏକା ଚତୁର, ତୁମ୍ଭ ଠାରୁ ପରା ମୁଁ ସୁକୁମାର ହେ ରଘୁନନ୍ଦନ, ରଖ ରଖ ଏ ବିଚାର। ସୀତା କହିଲେ କଣ ମୁଁ କୋମଳାଙ୍ଗୀ, ମୋ ଦେହଟା କଅଁଳିଆ, ତମେ କୋଉ ଟାଣୁଆ ପୁଅ ପିଲା କହିବ? ସୀତା କହୁଛନ୍ତି ରାମଚନ୍ଦ୍ର ଟାଣୁଆ ନୁହଁ।
ଆଚ୍ଛା, ସିଏ ରାମ ସୀତାଙ୍କର ହାତ ଟାଣ ନା ହନୁମାନଙ୍କ ହାତ ଟାଣ? ଆପଣ କାହା ହାତ ଟାଣ ବୋଲି କହିବେ? କାହା ହାତ? ହନୁମାନଙ୍କ ହାତ ଟାଣ ନିଶ୍ଚୟ କହିବେ। ଶୁଣନ୍ତୁ କଣ ରାମାୟଣ ଲେଖା ହେଇଛି। ଏ ଦି ଜଣ ରାମଙ୍କ ପାଦ ମୋଡ଼ିଛନ୍ତି। ସୀତା ମୋଡ଼ିଲେ ବନବାସ ପରେ, ବାହାଘର ପରେ ପ୍ରତିଦିନ ମା ମୋଡ଼ନ୍ତି। ରାମଚନ୍ଦ୍ର କହନ୍ତି ପାଣି ସ୍ପର୍ଶା ଅକ୍ଷମାଭ୍ୟାମ, ହେ ସୀତା, ତମ ହାତ ମୋଡ଼ା ମୁଁ ସମ୍ଭାଳି ପାରୁନି, ମତେ କଷ୍ଟ ହେଲାଣି, ମୋଡ଼ା ସେତିକି ଥାଉ, ବନ୍ଦ କର। ଦେଖ ସୀତାଙ୍କର ହାତ କେତେ କଅଁଳିଆ। ରାମଚନ୍ଦ୍ରଙ୍କୁ ଆଜିର ଶ୍ଲୋକରେ ବନବାସର ଯୋଉ ମଙ୍ଗଳାଚରଣ, ଏଇଠି ତ ଆପଣ ଲେଖିଛନ୍ତି ଏଇ ପତ୍ରିକାରେ, ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ, ରାମଙ୍କର ଅଙ୍ଗଟା କୋମଳ, କୋମଳାଙ୍ଗ, କୋମଳ ଅଙ୍ଗ। ତେଣେ ରାମଚନ୍ଦ୍ର ବି କୋମଳାଙ୍ଗ, କେତେ କୋମଳ ଦେଖନ୍ତୁ। ସୀତା କହିଲେ ମୋଡ଼ିଦେଲି ଯେ ମୋ ହାତ ମୋଡ଼ାକୁ ସମ୍ଭାଳି ପାରୁନ, ସେଇଥିରେ ତମେ ଟାଣୁଆ ପୁଅ, ମୁଁ ହାତରେ ମୋଡ଼ିଦେଲେ ତମ ଦେହ ସହେନି, ମୋ ହାତ ଏତେ ଟାଣ, ମୋ ହାତ ମୋଡ଼ାକୁ ତମେ ପୁଅ ପିଲା ହେଇକି ସମ୍ଭାଳି ପାରୁନ, ସେଇଥିରେ ତମେ ଟାଣ, ମୁଁ କୋମଳାଙ୍ଗୀ। ରଖ ରଖ ଏ ବିଚାର। ଆସନ୍ତୁ, ସୁବେଳ ପର୍ବତ ଉପରେ ହନୁମାନଜୀ ମହାରାଜ ରାମଙ୍କ ପଦ ବଞ୍ଚାଳନ କରୁଛନ୍ତି। ଏ ସପ୍ତମ ଦିନର କଥା। ବଡ ଭାଗି ଅଙ୍ଗଦ ହନୁମାନ